ନମସ୍କାର, ମୁଁ ଲୋପାମୁଦ୍ରା। ଆଶା କରୁଛି ଆପଣମାନେ ସମସ୍ତେ ବିଲକୁଲ ଠିକ୍ ଠାକ୍ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବହୁତ ହି useful, amazing home remedy face pack, ଯେଉଁଟାକି ୟୁଜ୍ କଲା ପରେ ଇନଷ୍ଟାଣ୍ଟଲି ୟଙ୍ଗ ଲୁକ୍ ଦିଏ। ଡଲ୍ କିମ୍ବା ଡ୍ୟାମେଜ୍ ସ୍କିନ୍ରେ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କଲା ପରେ ଆପଣଙ୍କୁ ଇନଷ୍ଟାଣ୍ଟଲି ଗ୍ଲୋଇଂ ସ୍କିନ୍ ମିଳିବ ଆଉ ସ୍କିନ୍କୁ ସାଇନ୍ ବି ଦେଇଥାଏ। ଯଦି ଆପଣମାନେ ଇନଷ୍ଟାଣ୍ଟଲି କୌଣସି ପାର୍ଟିକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତ ଏଇଟା ଆପଣମାନଙ୍କ ପାଇଁ ବେଷ୍ଟ ଫେସ୍ ପ୍ୟାକ୍ ରହିବ, ଯେଉଁଟାକି ଲଗେଇଲା ପରେ ଇନଷ୍ଟାଣ୍ଟଲି ଆପଣ ଫେୟାର ମାନେ ଫେୟାର ଲୁକ୍ ପାଇପାରିବେ। ଆଉ ଏଇ ଫେସ୍ ପ୍ୟାକ୍କୁ ୟୁଜ୍ କଲା ପରେ ଆପଣମାନଙ୍କୁ ଏମିତି ଫିଲ୍ ହେବ ଯେ ଯେମିତିକି ଆପଣମାନେ ପାର୍ଲରରେ ଗୋଟେ କଷ୍ଟଲି ଫେସିଆଲ୍ ନେଇକି ଆସିଛନ୍ତି। ମୁଁ ପୁରାପୁରି ରିସର୍ଚ୍ଚ କରିସାରିବା ପରେ, ନିଜ ସ୍କିନ୍ରେ ବହୁତ ଥର ଏକ୍ସପେରିମେଣ୍ଟ କରିସାରିବା ପରେ, ଯେଉଁଟା କମ୍ପ୍ଲିଟଲି ଇଫେକ୍ଟିଭ୍ ଥିବ, ତାକୁ ହିଁ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚେଇବି, ତାକି ଆପଣମାନେ ଦୁଇ ଗୁଣା, ତିନି ଗୁଣା, ଚାରି ଗୁଣା ତାର ଫାଇଦା ନିଅନ୍ତୁ। ତ ଚାଲନ୍ତୁ, ଜଲ୍ଦି ଏଇ ହୋମ୍ ରେମିଡ଼ି ବନେଇବା ଆରମ୍ଭ କରିବା। ତ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ସବୁଠାରୁ ପ୍ରଥମ ଇନଗ୍ରେଡ଼ିଏଣ୍ଟ ଆଉ ସବୁଠାରୁ ଟପ୍ ଇନଗ୍ରେଡ଼ିଏଣ୍ଟ ହେଉଛି କଫି। ମୁଁ ଏଠି ନେସ୍କ୍ୟାଫେର କଫି ନେଇଛି। ଓକେ, ତ ଆପଣମାନେ ଏଇ କଫି ନେଇପାରିବେ କି ଆପଣମାନଙ୍କ ପାଖରେ ଯେକୌଣସି ବି କଫି ଥିବ, ଆପଣମାନେ ନେଇପାରିବେ। ତ ହାଫ୍ ଟେବୁଲ୍ ସ୍ପୁନ୍ ଆମକୁ କଫି ଦରକାର। ତ ମୁଁ ଏଠି ବାଉଲ୍ ନେଇଛି। ତ ବାଉଲରେ ମୁଁ କଫିକୁ ଢାଳିଦେବି। ତା ସହିତ ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ହେଉଛି ରାଇସ୍ ଫ୍ଲୋର୍, ଚାଉଳ ଗୁଣ୍ଡ। ତ ଆପଣମାନେ ଟେନ୍ସ ନେବେନି ଯେ ଚାଉଳ ଗୁଣ୍ଡ କେମିତି ଆମେମାନେ ସବୁବେଳେ ତିଆରି କରିବୁ। ନାହିଁ, ଥରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ ଏମିତି ଡବାରେ ଆପଣମାନେ ରଖିଦେବେ ଆଉ ୱିକଲି ୟାକୁ ଆପଣମାନେ 2ରୁ 3 ଥର ୟୁଜ୍ କରିପାରିବେ। ମାନେ ଏଇଟା ତ ମୋର ପଳେଇବ ୱାନ୍ ମନ୍ଥ ପର୍ଯ୍ୟନ୍ତ। ମୁଁ ବେସିକା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋ ଆପଣମାନେ ଏମିତି ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ। ତ ଏଠି ମୁଁ ଚାଉଳ ଗୁଣ୍ଡ ନେବି 1 ଟେବୁଲ୍ ସ୍ପୁନ୍। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ମୁଁ ଗ୍ରାଇଣ୍ଡ କରି ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ନେବି ଚାଉଳ ଗୁଣ୍ଡ। ତାପର ଷ୍ଟେପ୍ ହେଉଛି ଆମକୁ ଲ୍ୟୁକ୍ ୱାର୍ମ ୱାଟର୍ ଦରକାର, ମାନେ ନଖ ଉଷୁମ ପାଣି। ନଖ ଉଷୁମ ପାଣି ଆଣିକି ଫାର୍ଷ୍ଟ ଏଇ ଯେଉଁ ପାଉଡ଼ରଟାକୁ ଆମେ ମିକ୍ସ କରିଦେବା, ମାନେ ଏଇ ଯେଉଁ କଫି ଆଉ ଚାଉଳ ପାଉଡ଼ରକୁ ମିକ୍ସ କରିଦେବା। ମୁଁ ଏଇଭଳି ଭାବରେ ମିକ୍ସ କରିଦେଉଛି। ଦେଖନ୍ତୁ, ମିକ୍ସ କଲା ପରେ ଆପଣମାନେ ଏଥିରେ ଲ୍ୟୁକ୍ ୱାର୍ମ ୱାଟର୍ ଆଡ଼୍ କରିବେ। ସୋ ଯାଉଛି ମୁଁ ଲ୍ୟୁକ୍ ୱାର୍ମ ୱାଟର୍ ନେଇକି ଆସିବି ଆଉ ମୁଁ ନିଜ ଫେସ୍ରେ ଆପ୍ଲାଏ କରିବି ଆଉ ଆପଣମାନଙ୍କୁ ଦେଖେଇବି ଯେ ୟାକୁ ଆପଣମାନେ କେମିତି ୟୁଜ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ନଖ ଉଷୁମ ପାଣି ବନେଇକି ନେଇ ଆସିଛି। ଏବେ ସେଇ ଯେଉଁ ଚାଉଳ ଗୁଣ୍ଡ ଆଉ କଫି ଗୁଣ୍ଡରେ ୟାକୁ ଆଡ଼୍ କରିବି। ଯେତେବେଳେ ପାଣି ଆଡ଼୍ କରୁଛନ୍ତି, ସେତେବେଳେ ଦେଖିକି ଆଡ଼୍ କରିବେ, ଯେମିତିକି ପେଷ୍ଟ ପାଣିଆ ନ ହୁଏ କି ଗାଢ଼ା ବି ନ ହୁଏ। ଖସି ପଡ଼ିଲା। ତ ମୁଁ ଏବେ ୟାକୁ ଗୋଳେଇ ଦେବି ଆଉ ଗୋଳେଇକି ଏ ପେଷ୍ଟଟା ବନେଇ ନେବି। ଆଉ ହଁ, ଯେକୌଣସି ଫେସ୍ ପ୍ୟାକ୍ ୟୁଜ୍ କରିବା ପୂର୍ବରୁ ମେକ୍ ସିଓର କି ଫେସ୍କୁ କ୍ଲିନ୍ କରିକି ଆସିବେ। ଦେଖନ୍ତୁ, ମୁଁ ବି ମୋ ଫେସ୍କୁ କ୍ଲିନ୍ କରିକି ପୁରା ପଳେଇ ଆସିଛି। ଯେକୌଣସି ପାଉଡ଼ର କିମ୍ବା କ୍ରିମ୍ ଲଗେଇଥିବେ କି ଯେକୌଣସି ମେକଅପ୍ ନେଇଥାନ୍ତୁ, ତାକୁ ରିମୁଭ୍ କରିଦେବେ। ଆଉ ମୁଁ ହୋମ୍ ରେମିଡ଼ି ଗୋଟେ ବନେଇଛି, ନେଚୁରାଲି ମୁଁ ତାକୁ କ୍ଲିନ୍ କରିକି ଆସିଛି। ଆପଣଙ୍କୁ ନେକ୍ସଟ ସେଇ ସିକ୍ରେଟଟା ବନେଇବି ଯେ କେମିତି ମୁଁ ନେଚୁରାଲି ମାନେ ସ୍କିନ୍କୁ କ୍ଲିନଜିଂ କରୁଛି। ତ ଫାର୍ଷ୍ଟ ଆମେ ଏଇଟା ଦେଖିନେବା। ଏବେ ନିଜ ଫେସ୍ରେ ଆପ୍ଲାଏ କରି ମୁଁ ହାତରେ ୟାକୁ ଲଗେଇ ନେବି।
ଫାଇନାଲି ମୁଁ ମୁହଁ ଧୋଇକି ପଳେଇ ଆସିଲି। ଏବେ ମୁଁ ମୋ ଫେସ୍କୁ ପୋଛି ନେବି। ଯେତେବେଳେ ବି ଆପଣ ପୋଛିବେ ମୁହଁକୁ, ତ ଏମିତି ଏମିତି ଭାବରେ କିମ୍ବା ଏମିତି ଏମିତି ଭାବରେ ଜମାରୁ ବି ପୋଛିବେନି। ସେମିତି ହେଲେ ସ୍କିନ୍ ଉପରେ ବହୁତ ସାଇଡ଼୍ ଇଫେକ୍ଟ, ବ୍ୟାଡ଼୍ ଇଫେକ୍ଟ ପକାଇଥାଏ, ସ୍କିନ୍ରେ ରିଙ୍କଲ୍ସ ପଳେଇ ଆସେ। ଯେତେବେଳେ ବି ଆପଣ ସ୍କିନ୍ ପୋଛିବେ, ନର୍ମାଲି ଆପଣ ଗୋଟେ ସ୍ମୁଥ୍ କପଡ଼ାରେ ଏମିତି ଡ୍ୟାବ୍ କରିକି ପୋଛିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ସ୍କିନ୍ ଏବେ କେତେ ହେଲ୍ଦି, କେତେ ଗ୍ଲୋଇଂ ଦେଖାହେଉଛି ଆଉ ବହୁତ ହି ମାନେ ଆପଣମାନେ ଫିଲ୍ କରିପାରୁଥିବେ କେତେ ସ୍ମୁଥ୍ ଦେଖାହେଉଛି। ଆଉ ଗୋଟେ କଥା, ଯେତେବେଳେ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ଧୋଇ, ଯେତେବେଳେ ଆପଣମାନେ ଏଇ ଫେସ୍ ପ୍ୟାକ୍ ଧୋଇବେ, ସେତେବେଳେ ଜମା ବି ଜୋରସେ ରବ୍ କରିବେନି। ନର୍ମାଲି ଧୀରେ ଧୀରେ ପାଣିରେ ଧୀରେ ଧୀରେ ଏମିତି ଏମିତି କରିକି ତାକୁ ଛଡ଼େଇବେ, ଯେମିତିକି ସ୍କିନ୍ରେ ର୍ୟାସେସ୍ ନ ଆସେ। କାହିଁକିନା ଚାଉଳ ଗୁଣ୍ଡ ନା ର୍ୟାସେସ୍ ପଳେଇ ଆସିପାରେ। ତେଣୁ ମାନେ ୟାକୁ ଲଗେଇଲା ପରେ ଆପଣମାନଙ୍କୁ ଲାଗିବ ଯେମିତି ଆପଣ ଗୋଟେ ବଢ଼ିଆ ଗୋଟେ କଷ୍ଟଲି ଫେସିଆଲ୍ ୟୁଜ୍ କରିକି ଆସିଛନ୍ତି। ଆଉ ମାନେ ଗୋଟେ ୟୁଜ୍ରେ ହିଁ ଆପଣମାନଙ୍କୁ ମାନେ ରେଜଲ୍ଟ ମିଳିବା ଷ୍ଟାର୍ଟ କରିଦେବ। ଆଉ ଯଦି ଆପଣମାନେ ୱିକଲି ୟାକୁ 3 ଥର ୟୁଜ୍ କରିବେ, ତାହେଲେ ତ ଲାଜବାବ। କଫିରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ସ୍କିନ୍କୁ ୟଙ୍ଗ ବନେଇଥାଏ, ଗ୍ଲୋଇଂ ବନେଇଥାଏ, ହ୍ୱାଇଟନିଂ ବନେଇଥାଏ। ଆଉ ଯେଉଁ ସନ୍ ରେଜ୍, ଯେଉଁ ସୂର୍ଯ୍ୟଙ୍କର କିରଣ ଆମ ସ୍କିନ୍କୁ ବହୁତ ହିଁ ଡ୍ୟାମେଜ୍ କରିଥାଏ, ଯେଉଁଟାକି ଆମେ ଅନଦେଖା କରିଦିଅନ୍ତି। ସମସ୍ତେ ଭାବନ୍ତି ଯେ ସୂର୍ଯ୍ୟ କିରଣ ହଁ ଭିଟାମିନ୍ ଥିବ। ଦିନ 11ଟାରୁ ଦିନ 2ଟା ପର୍ଯ୍ୟନ୍ତର ସୂର୍ଯ୍ୟ କିରଣ ବହୁତ ହିଁ ହାର୍ମଫୁଲ୍। ଯେଉଁ ସନରେଜ୍ ଆମ ସ୍କିନ୍ ଉପରେ ପଡ଼ିଲା ପରେ 2ରୁ 3 ବର୍ଷ ପର୍ଯ୍ୟନ୍ତ ସେଇ ବ୍ଲାକ୍ ସ୍ପଟ୍ ଆମ ମୁହଁରୁ ଯାଏନି। ଯେଉଁ 11ଟାରୁ 2ଟା ପର୍ଯ୍ୟନ୍ତ ଆମ ସ୍କିନ୍ରେ ଯେଉଁ ସନରେଜ୍ ପଡ଼େନି, ସେ ଯେଉଁ ସ୍କିନ୍କୁ ବ୍ଲାକ୍ କରେ, ସେଇ ସ୍ପଟ୍ଟା ନା 2ରୁ 3 ବର୍ଷ ପର୍ଯ୍ୟନ୍ତ ସ୍କିନ୍ରେ ରହିବ, ସେଇଟା ଛାଡ଼େନି। ତେଣୁକରି ସନରେଜ୍ ଭୁଲସେ ବି ସ୍କିନ୍ ଉପରେ ପକାଇବାକୁ ଦେବେନି। ଆଉ ଏଇ ଯେଉଁ ଆମେ ଏଇ ଯେଉଁ ରେମେଡ଼ି ୟୁଜ୍ କଲେ, ଯଦି ୱିକଲି ଆପଣମାନେ 3 ଦିନ ୟୁଜ୍ କରିବେ, ତାହେଲେ ସନରେଜ୍ରୁ ବି ଏଇଟା ଆପଣମାନଙ୍କୁ, ତ ସନରେଜ୍ରୁ ବି ଆପଣମାନଙ୍କୁ ଏଇ ପ୍ୟାକ୍ଟା ଉଫ୍ ରକ୍ଷା କରିବ। ଆପଣମାନେ ଯେବେ ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ଫେସ୍ ପ୍ୟାକ୍ ଧୋଇଲା ପରେ ନିଶ୍ଚିତ ରୂପେ ଗୋଟେ ଭଲ ମଇଶ୍ଚରାଇଜର୍ ନିଜ ସ୍କିନ୍ରେ ୟୁଜ୍ କରନ୍ତୁ, ନହେଲେ ସ୍କିନ୍ରେ ରିଙ୍କଲ୍ସ ଆସିପାରେ। ତ ମୁଁ ଏଠି ହୋମମେଡ଼୍ ମଇଶ୍ଚରାଇଜର୍ ୟୁଜ୍ କରିବି। ମୁଁ ନିଜେ ଘରେ ୟାକୁ ବନେଇଛି। ମୁଁ ଯେତେବେଳେ ବି ରାତିରେ ଶୋଏ, ଏଇ ମଇଶ୍ଚରାଇଜର୍କୁ ଲଗେଇକି ଶୋଏ। ତା ସହିତ ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ବି ଏଇଟା ସ୍କିନ୍ରେ ଆପ୍ଲାଏ କରିଛି। ଯଦି ଆପଣମାନଙ୍କୁ ଏଇ ମଇଶ୍ଚରାଇଜର୍ର ଭିଡ଼ିଓ ଦରକାର, ତାହେଲେ ନିଶ୍ଚିତ ରୂପେ ମୋତେ କମେଣ୍ଟ କରି ଜଣାନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ମୋ ସ୍କିନ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେଇଛି। ମୁଁ ଏବେ ୟାକୁ ଶୁଖିବା ପାଇଁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣମାନେ ଏହି ହୋମ୍ ରେମେଡ଼ିକୁ ଘରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଫର୍ଷ୍ଟ ୟୁଜ୍ରେ ହିଁ ଏହାର ରେଜଲ୍ଟ ଦେଖିବାକୁ ମିଳିବ, ସ୍ମୁଥ୍, ଗ୍ଲୋଇଂ, ରେଡ଼ିଆଣ୍ଟ ସ୍କିନ୍ ଦେଖିବାକୁ ମିଳିବ। ଯଦି ୱିକ୍ରେ ଆପଣମାନେ 3 ଦିନ ୟାକୁ ୟୁଜ୍ କଲେ, ଯଦି ଆପଣମାନେ ଏମିତି ୟୁଜ୍ କରି କରି ଚାଲିଲେ, ତାହେଲେ ଦେଖିବେ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ରେଟ୍ ଚେଞ୍ଜେସ୍ ଆସିଯିବ, ଡ୍ୟାମେଜ୍ ଫ୍ରି ହେଇଯିବ, ଡଲ୍ ଫ୍ରି ହେଇଯିବ ଆଉ ବହୁତ ଗ୍ଲୋ ଦେଖାଯିବ। ନିଜର ଯେଉଁ ରିଅଲ୍ ସ୍କିନ୍, ଫେୟାର୍ ସ୍କିନ୍ ଆପଣମାନେ ପାଇପାରିବେ। ଆପଣମାନେ କଣ୍ଟିନ୍ୟୁଅସଲି ୱାନ୍ ମନ୍ଥ କିମ୍ବା 2 ମନ୍ଥ ୟୁଜ୍ କରନ୍ତୁ ଆଉ ତାପରେ ୱାନ୍ ମନ୍ଥ ଆଉ 2 ମନ୍ଥ ପରେ ଆପଣମାନେ କେମିତି ରେଜଲ୍ଟ ପାଉଛନ୍ତି, ସେଟା ବି ମୋତେ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ମୁଁ ଆଗକୁ ଆପଣମାନଙ୍କୁ ଢେର ସାରା ବ୍ୟୁଟି ଟିପ୍ସ ଦେବି। ତା ସହିତ ୱେଟ୍ ଲସ୍, ମାନେ ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଯେଉଁ ୱେଟ୍ ଲସ୍ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ବି ଏକ୍ସରସାଇଜ୍ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା 100% ଇଫେକ୍ଟିଭ୍ ରହିବ। ଆଉ ପୁରା ଷ୍ଟେପ୍ ୱାଇଜ୍ ଆପଣମାନଙ୍କୁ ବତେଇବି ଯେ ଆପଣମାନେ କେମିତି ୱେଟ୍ ଲସ୍ କରିପାରିବେ ଆଉ ନହେଲେ କେମିତି ୱେଟ୍ ଗେନ୍ ବି କରିପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ଅଟେ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦେବେ, ତାକି ଆଗକୁ ଆମେ ଯେକୌଣସି ୟୁଜଫୁଲ୍ ଭିଡ଼ିଓ ବନେଇବୁ, ଆପଣମାନଙ୍କ ପାଖକୁ ସେଇଟା ପହଞ୍ଚିପାରୁ ଆଉ ତାର ଆପଣମାନେ ଭଲ ଭାବରେ ୟୁଜ୍ କରିପାରନ୍ତୁ। ମୁଁ 10ରୁ 12 ଇୟର୍ ହେଲାଣି ଏକ୍ସରସାଇଜ୍ କରିଆସିଛି। ସୋ ମୋର ବହୁତ ବଡ଼ ଏକ୍ସପିରିଏନ୍ସ ହେଇସାରିଛି ଯେ କେଉଁ ଏକ୍ସରସାଇଜ୍ରେ ଆପଣ ସ୍ଲିମ୍ ହେବେ, କେମିତି ଟାଇପ୍ର ଏକ୍ସରସାଇଜ୍ କଲେ ସ୍ଲିମ୍ ହେବେ। ନୁହେଁ କି ଆମେମାନେ ଏକ୍ସରସାଇଜ୍ କରିଦେଲେ ହିଁ ସ୍ଲିମ୍ ହେଇଯିବା, ନାଇଁ। ତାର ବହୁତ ହିଁ ବେସିକ୍ ଟିପ୍ସ ଅଛି, ଯେଉଁଟାକି ଜାଣିନଥାନ୍ତି, ବହୁତ ଲେବର୍ କରିଥାନ୍ତି, ହେଲେ ସ୍ଲିମ୍ ହେଇପାରନ୍ତିନି। ମୁଁ ପୁରା ବେସିକ୍ ଟିପ୍ସ ସହିତ ଆପଣମାନଙ୍କୁ ଜଣେଇବି, କାହିଁକିନା ମୁଁ ବହୁତ ଏକ୍ସପେରିମେଣ୍ଟ କଲା ପରେ, ନିଜ ଉପରେ ଏକ୍ସପିରିଏନ୍ସ କଲା ପରେ ମୁଁ ରେଜଲ୍ଟ ପାଇଲି। ତାପରେ ଯାଇକି ମୁଁ ଜାଣିଲି। ଆଉ ଫାଇନାଲି ମୁଁ ସେଇଗୁଡ଼ାକ ୟୁଜ୍ କରିକି ଏ ଯେଉଁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିଥିଲି, ଲୋପା କ୍ଲାସେସ୍ ଚ୍ୟାନେଲ୍, ଆଜକୁ 8-9 ମାସ ହେଇଗଲାଣି। ତା ପୂର୍ବରୁ 2 ମାସ ମୁଁ କଣ୍ଟିନ୍ୟୁଅସଲି ଏକ୍ସରସାଇଜ୍ ଆଉ ଡାଏଟ୍ କରିଥିଲି। ସେଥିରେ ମୁଁ 5 କେଜି ୱେଟ୍ ଲସ୍ କରିଥିଲି। ତାପରେ ଯେତେବେଳେ ୟୁଟ୍ୟୁବ୍ ବନେଇଲି, ସେତେବେଳେ ଢେର ସାରା ଖାଇଲି ଆଉ ଏକ୍ସରସାଇଜ୍ ପୁରା ବନ୍ଦ କରିଦେଲି। ସୋ 2 ମାସରେ 5 କେଜି ମୁଁ ୱେଟ୍ ଲସ୍ କରିଥିଲି ଆଉ ଏବେ ବି ମୁଁ ସେଇଟା ଷ୍ଟାର୍ଟ କରିବି। ସୋ ଆପଣମାନେ ମୋ ସହିତ ରୁହନ୍ତୁ। ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି, ଆଉ ବ୍ୟୁଟି ଟିପ୍ସ ପାଇଁ କି ଭ୍ଲଗ୍ ପାଇଁ କି ଯେକୌଣସି ଜିନିଷ କେତେ କମ୍ ରେଟ୍ରେ ଆପଣମାନେ କିଣିପାରିବେ, ମୁଁ ମୋ ଲାଇଫ୍ରେ ଯେତିକି ଏକ୍ସପିରିଏନ୍ସ କରିଛି, ଏକ୍ସପେରିମେଣ୍ଟ କରିଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ପୁରା ରିଅଲ୍ ଫ୍ୟାକ୍ଟ ସହିତ। ତେଣୁକରି ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।